ଦେଖନ୍ତୁ, ଆମ କୋରାପୁଟ ଜିଲ୍ଲାରେ ନାହିଁ, ଓଡ଼ିଶା ସାରା 314 ଗୋଟି ବ୍ଲକରେ MBK, CRP ଆଉ ବ୍ୟାଙ୍କ ମିତ୍ର, କୃଷି ମିତ୍ର ସମସ୍ତେ ପ୍ରତ୍ୟେକ ବ୍ଲକରେ, ମୁଁ କୋରାପୁଟ ବ୍ଲକରେ ମଧ୍ୟ ଯାଇଛି, ଆଜି ବୈପାରୀଗୁଡା ବ୍ଲକରେ ଆସି ପହଞ୍ଚିଛି। ଆଉ ସମସ୍ତେ ବସିଛନ୍ତି। ସେମାନେ ବିଗତ ସରକାରରେ ସେମାନେ କିଛି ଅର୍ଥ ପାଉଥିଲେ ଏବଂ ପେଟ ପାଟଣା ପାଇଁ ତାଙ୍କ ପରିବାର ଚଳାଉଥିଲେ। ଗତ ସରକାରରେ 3000 ପାଉଥିଲେ, ତାଙ୍କୁ 3000 6100 ଟଙ୍କା କରାହେଇଛି। ଯେଉଁମାନେ ବ୍ୟାଙ୍କ ମିତ୍ର, ଆମ କୃଷି ମିତ୍ର, ପ୍ରାଣୀ ମିତ୍ର ମାନେ ଯେଉଁମାନେ 7000 ପାଉଥିଲେ, ସେମାନଙ୍କୁ 10,000 ଟଙ୍କା ଲେଖାଏଁ କରାହେଇଛି। ସେମାନଙ୍କର ଦରମା ଏବେ 6 ମାସ ହେଲା ଦରମା ମିଳୁନାହିଁ। ଆଉ ଯେତେ କାମକୁ ସେତିକି ପଇସା ଭଳିଆ ସେମାନେ କରିଛନ୍ତି। ଦୁଃଖଦାୟକ ଘଟଣା। ଏ ସରକାର, ଡବଲ ଇଞ୍ଜିନ ସରକାର କହୁଛି ଯେ, ଟିମଟିମା ମାରୁଛି ଯେ ଲକ୍ଷେପତି ଦିଦି। ଆରେ, ଆଗେ ଦରମା ପଇସା ଦିଅ ଲୋକଙ୍କର, ତାଙ୍କୁ ଲକ୍ଷପତି କରିବା ଦରକାର ନାହିଁ। ସେମାନଙ୍କର ପ୍ରାପ୍ତ, ଯେଉଁମାନେ ଯୋଉ କାମ କରୁଛନ୍ତି, ତାଙ୍କ ଦରମା ତମେ ଆଗେ ଦିଅ, ତାଙ୍କର ପରିବାର ବଞ୍ଚିବାକୁ ଦିଅ। ସ୍ଥାୟୀ ଦାବି, ସ୍ଥାୟୀ ଦରମା ଦିଅ, ତାଙ୍କ ଆକାଉଣ୍ଟ ପେ କର। ତମେ ଆକାଉଣ୍ଟ ପେ କରୁନ, 6 ମାସ ହେଲା ତାଙ୍କ ଦରମା ବନ୍ଦ କରିଛ। ଏଇଟା ଦୁଃଖଦାୟକ ଘଟଣା ନାହିଁ? ଗୋଟେ ମାର ଲୁହ ଯଦି ଝରିଯିବ, ତମେ ସରକାର ତମେ କେବେ ତିଷ୍ଠିବ? ତେଣୁକରି ମୁଁ ଆପଣ ମିଡ଼ିଆ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ପ୍ରତ୍ୟେକ ମା ମାନେ ପ୍ରତ୍ୟେକ ରାଜରାସ୍ତାରେ ଓହ୍ଲାଇଲେଣି, ସେମାନଙ୍କ ଦରମା ଯଥାଶୀଘ୍ର ଦିଆଯାଉ ଆଉ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆଙ୍କୁ ତାଙ୍କର ଦରମା ଯେମିତି ତାଙ୍କର ଆକାଉଣ୍ଟରେ ଠିକ ଟାଇମରେ ପହଞ୍ଚିବ। ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଏଇଟା ଆଜି ଯେଉଁ ଡିମାଣ୍ଡ ଦେଇଛନ୍ତି, ଆମେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଅପୋଜିସନ ଲିଡରକୁ ଆମେ ପଠାଇବୁ। ସେ ତାଙ୍କେ ବିଧାନସଭାରେ ଆକୁ ନେଇ ଉପସ୍ଥାପନ କରିବେ। ନିଶ୍ଚିତ ଭାବେ ଯଦି ଏ କଥା ନ ଶୁଣିବେ, ଆମେ ରାଜରାସ୍ତାରେ ତାଙ୍କ ପାଇଁ ଓହ୍ଲେଇବୁ।